ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏହି ସମୟରେ ୟୁକ୍ରେନରେ ନବରଙ୍ଗପୁର ଜିଲ୍ଲାର ଜଣେ ଛାତ୍ର ମଧ୍ୟ ଫସି ରହିଥିବା ଖବର ସାମ୍ନାକୁ ଆସିଛି। ନବରଙ୍ଗପୁର ସହର କେଉଟ ସାହିର ରଜନୀ ପାତ୍ରଙ୍କ ପୁଅ ନରସିଂହ ପାତ୍ର ୟୁକ୍ରେନକୁ ଡାକ୍ତରୀ ପାଠ ପଢ଼ିବା ପାଇଁ ଯାଇଥିଲେ। ଏ ବର୍ଷ ତାଙ୍କର ଫିଫ୍ଥ ସେମିଷ୍ଟାର ଥିଲା। ତାଙ୍କ କଲେଜ ମଧ୍ୟ ଛୁଟି ହୋଇଯାଇଥିଲା। ସେ ଘରକୁ ଫେରିବା ପାଇଁ ଚେଷ୍ଟା କରୁଥିବା ବେଳେ ଏହି ସମୟରେ ଯୁଦ୍ଧ ଆରମ୍ଭ ହୋଇଯାଇଥିବାରୁ ସେ ଫସି ଯାଇଛନ୍ତି। ହେଲେ ୟୁକ୍ରେନରେ ଏବେ ସ୍ଥିତି ଦିନକୁ ଦିନ ଭୟଙ୍କର ଆଡ଼କୁ ଗତି କରୁଛି। ସେପଟେ ପରିବାର ଲୋକ ଭଗବାନଙ୍କୁ ପ୍ରାର୍ଥନା କରିବା ସହ ପୁଅ କେମିତି ଫେରିଆସୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଏବେ ପୁଅ ନରସିଂହ ଦୂତାବାସ କାର୍ଯ୍ୟାଳୟରେ ରହିଥିବା ପରିବାର ଲୋକ କହିଛନ୍ତି।
ତା ସହିତ ବି ଆହୁରି ଗୁଡ଼ାଏ ପିଲା ଅଛନ୍ତି। ଇଣ୍ଡିଆରେ ବହୁତ ପିଲା ରହିଯାଇଛନ୍ତି, ପାଖାପାଖି ପ୍ରାୟ 250-300 ପିଲା ସେ ଆମ୍ବାସି ପାଖରେ ରହିଯାଇଛନ୍ତି। ସେମାନେ ଯେମିତି ହେଲେ ବି ତ ଆଣିବାକୁ ବାଧ୍ୟ ପଡ଼ିବ। ଆମ ପିଲାଙ୍କୁ ତ ଆମେ ଜାଣି ପାଇବାକୁ ପଡ଼ିବ ନା। ଆଉ ସେ ଯେଉଁ ଯାହା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତ ଏବେ ଯାହା ବି କିଛି କରୁଛନ୍ତି, ତଥାପି ଆଉ ଟିକେ ଆକ୍ଟିଭ୍ ହେଇକି କଲେ ଆଉ ଟିକେ ଆମ ପାଇଁ ଟିକେ ଭଲ ହେଇଥାନ୍ତା। ଆଉ ସେତିକି ଆମର ଅନୁରୋଧ, ଆଉ କିଛି ନାହିଁ, ସେତିକି ରିକ୍ୱେଷ୍ଟ କରିବୁ।
ପିଲାମାନେ ଡକ୍ଟରୀ ପଢ଼ୁଛନ୍ତି, ଫିଫ୍ଥ ଇୟର୍ ପିଲା, ଫୋର୍ଥ ଇୟର୍ ପିଲା, ଥାର୍ଡ଼ ଇୟର୍ ପିଲା ସମସ୍ତେ ଅଛନ୍ତି। ମୋର ପୁଅ ସେଠି ଫିଫ୍ଥ ଇୟର୍ ପଢ଼ୁଛି, ତାର 6 ବର୍ଷିଆ କୋର୍ସ, ତାର ଫିଫ୍ଥ ଇୟର୍ ସେମିଷ୍ଟାରଟା ଏଇଟା ଚାଲିଥିଲା। ଆଉ ଗତକାଲି ହିଁ ତାଙ୍କର କଲେଜ ମଧ୍ୟ ବନ୍ଦ ହେଇଛି, ୟୁନିଭର୍ସିଟି ବନ୍ଦ ହେଇଛି ଟେର୍ନୋପିଲର। ଆଉ ତେଣୁ ସେମାନେ ଲେଖିକିରି ଆସିଛନ୍ତି, ଯିବା ପାଇଁ ବାହାରିଲେ। ଆଉ ବାହାରିଲା ପରେ ତ ଆଜି ରାତି ଆଟାକ୍ ହେଇଛି।
ସେପଟେ ୟୁକ୍ରେନରେ ଅନେକ ଭାରତୀୟ ଛାତ୍ର ଫସି ରହିଥିବା ବେଳେ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ନରସିଂହ ସହ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଭାରତ ସରକାର ଶୀଘ୍ର ଫେରାଇ ଆଣନ୍ତୁ ବୋଲି ପରିବାର ଲୋକ ଦିନ ଗଣୁଛନ୍ତି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।